ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆମେରିକାରେ ବେଆଇନ ଭାବେ ରହୁଥିବା 205 ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ପଠାଇଲା ଆମେରିକା ପ୍ରଶାସନ। ଭାରତୀୟଙ୍କୁ ନେଇ ଟେକ୍ସାସରୁ ଉଡ଼ାଣ ଭରିଲା ଏୟାରକ୍ରାଫ୍ଟ। ଆଉ ଏକ ନୂଆ ଭାଇରସକୁ ନେଇ ଦେଶରେ ବଢ଼ିଲା ଚିନ୍ତା। ବିଭିନ୍ନ ରାଜ୍ୟରେ ବ୍ୟାପୁଛି ଗୁଲେନ୍ ବ୍ୟାରି ସିଣ୍ଡ୍ରୋମ। ରୋଗୀ ଦୁର୍ବଳ ହେବା ସହ ପାରାଲିସିସ୍ ଲକ୍ଷଣ। ଓଡ଼ିଶାରେ ଏଯାଏ ରୋଗୀ ଚିହ୍ନଟ ହୋଇନାହାନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଉଚ୍ଚ ଶିକ୍ଷାନୁଷ୍ଠାନକୁ ନାକ୍ ରେଟିଂରେ ଭଲ ରାଙ୍କ ପାଇଁ ଲାଞ୍ଚ ମାମଲା। ଗିରଫ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇ ରେଡ୍। ଘରୋଇ ବିଶ୍ୱବିଦ୍ୟାଳୟର ରେଟିଂ ପାଇଁ ଲାଞ୍ଚ ନେଇ ହୋଇଛନ୍ତି ଗିରଫ। ଭୁବନେଶ୍ୱର ମୋ ବସ୍ ଧକ୍କାରେ 12 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଉତ୍ତେଜନା। ତିନିଟି ମୋ ବସ୍କୁ ଅଟକାଇବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ। ରଘୁନାଥପୁରରେ ନାବାଳିକା ଉପରେ ଚଢ଼ିଗଲା ବସ୍। ଡ୍ରାଇଭର ଭୁଲ ଥିବା ସ୍ୱୀକାର କଲେ କ୍ରୁଟ୍ କର୍ତ୍ତୃପକ୍ଷ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 12 ବୋମା ଉଦ୍ଧାର। ଷ୍ଟେସନରେ ଯାଞ୍ଚ ବେଳେ ରେଳ ୱାଗନ ଭିତରୁ ଜବତ କଲେ ରେଲୱେ ପୋଲିସ ଓ ରେଳ କର୍ମଚାରୀ। ବୋମା ସଇଁତଳା ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ହୋଇଥିବା ସୂଚନା। ରେଳ ୱାଗନ ଭିତରକୁ କେମିତି ଆସିଲା ବୋମା, ଉଠିଲା ପ୍ରଶ୍ନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ହାର୍ଡକୋର ମାଓବାଦୀ ନିପାତ। ମୃତ ମାଓବାଦୀ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଛତିଶଗଡ଼ର କାଙ୍କେର ଓ ନାରାୟଣପୁର ସୀମାନ୍ତରେ ହୋଇଛି ଏନକାଉଣ୍ଟର। ରାଜଧାନୀରେ ତାରକା ହୋଟେଲର ବିବାହ ମଣ୍ଡପରୁ ଟଙ୍କା ଓ ସୁନା ଚୋରି ଘଟଣା। ପୁରୀରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ମଧ୍ୟପ୍ରଦେଶର ହୋଇଥିବା ସୂଚନା। ଭୁବନେଶ୍ୱର ମୈତ୍ରୀ ବିହାର ଚୋରି ମାମଲାରେ ସମ୍ପୃକ୍ତ ସନ୍ଦେହ। ଏବଂ ଆଜି ବିଶ୍ୱ କ୍ୟାନ୍ସର ଦିବସ। କର୍କଟ ରୋଗ ସଚେତନତା ନେଇ ଓଟିଭିର ଭିନ୍ନ ପ୍ରୟାସ। ଜୀବନ ଆଡ଼କୁ ଦୌଡ଼ ଲକ୍ଷ୍ୟରେ ଆୟୋଜିତ ହେଲା ଓଟିଭି ମିନି ମାରାଥନ। ଦୌଡ଼ିଲେ ସାଧାରଣ ଲୋକଙ୍କଠୁ ସେଲିବ୍ରିଟି। ଉତ୍ସାହିତ କରି ଫିଟ୍ ଓଡ଼ିଶାର ମନ୍ତ୍ର ଦେଲେ କ୍ରୀଡ଼ାମନ୍ତ୍ରୀ।